ଗୋଟେ ମହୁମାଛି ଆସିକି ଏଠି ବସିଲା ମୋର। ମୁଁ କହିଲି ସଂକ୍ରାନ୍ତିରେ କାହିଁକି ସେ ମହୁମାଛି ମାରିବା, ତାକୁ ଏମିତି କରି ମୁଁ ଘଉଡ଼େଇ ଦେଲି। ଯେତେବେଳେ ଘଉଡ଼େଇ ଦେଲି, ଆପଣ ବିଶ୍ୱାସ କରିବେନି, ସିଏ ତାର ରିଟର୍ଣ୍ଣ ଯାଇକି ପୁରା ତାର ଯେତକ ଭାଇ ବନ୍ଧୁ, ଯେତକ ତାଙ୍କ ମହୁମାଛି ଯେତକ ଥାଏ, ସମସ୍ତେ ବସାରୁ ଆସିକି ମୁଁ ଏକଜୁଟ ହେଇକି ମୋତେ ଆକ୍ରମଣ କରିଥିଲେ। ହୁଏତ ପାଖାପାଖି 5000ରୁ 10,000 ମହୁମାଛି ମୋତେ ଏକା ସଙ୍ଗେ ଆଟାକ୍ କରୁଛନ୍ତି ଶ୍ରୀମନ୍ଦିର ଉପର ଭାଗରେ। ତୁମେ ଅନୁଭବର ଠାକୁର। ମହାପ୍ରଭୁଙ୍କର ଏଇ ସ୍ୱତନ୍ତ୍ର ଚ୍ୟାନେଲ ଯେଉଁ ସ୍ପିରିଚୁଆଲ ଭାବଭକ୍ତିରେ ଭରା, ତାକୁ ନେଇ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଯେତେକ ସେବକ ଆଉ ମୁଁ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଛୋଟିଆ ସେବକ ଯେଉଁ ବାନାବନ୍ଧା ପରିବର୍ତ୍ତନ କରେ, ମୋର ନିଜସ୍ୱ ଏକ ଅନୁଭୂତି ଏଇ ଚ୍ୟାନେଲ ମାଧ୍ୟମରେ କହୁଛି। କାଳିଆ ସାଆନ୍ତଙ୍କର କୁହାଯାଏ ଅନୁଭବର ଠାକୁର। କାଳିଆ ସାଆନ୍ତଙ୍କୁ କେବଳ ଅନୁଭବ କଲେ ହିଁ ଆପଣ ପାଇବେ। କୁହାଯାଏ ବିଶ୍ୱାସ ମିଳେଇ ହରି ତର୍କେ ଅନେକ ଦୂର। ମହାପ୍ରଭୁଙ୍କୁ ଯିଏ ବିଶ୍ୱାସ କରିଛି, ତା ସାଙ୍ଗେ ସାଙ୍ଗେ ତା ପଛପଟେ କାଳିଆ ସାଆନ୍ତ ଠିଆ ହେଇଛନ୍ତି। ସେମିତି କିଛି ଦିନର କଥା, ଏଇ ବର୍ତ୍ତମାନ ଆମର ଯେମିତି ଆପଣ ଜାଣିଥିବେ, ମୋର ଗୋଟେ 2012-14 ଭିତରେ, ପର୍ଟିକୁଲାର ଡେଟ୍ ମୁଁ ଆପଣଙ୍କୁ କହିପାରୁନାହିଁ, ମନେ ପଡ଼ୁନି। ସେତେବେଳେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ପ୍ରତ୍ୟେକ ଦିନ ଆପଣ ଜାଣିଥିବେ ବାନବନ୍ଧା ସମୟରେ ଧ୍ୱଜା ପରିବର୍ତ୍ତନ ହୁଏ, ମହାଦୀପ ମହାବୀରଙ୍କ ଆରତି ବି ହୁଏ। ତେଣୁକରି ସେଇ ଗୋଟେ ଯେମିତିକି ଗୋଟେ ସଂକ୍ରାନ୍ତି ଥିଲା, କାଳିଆ ସାଆନ୍ତଙ୍କର ଯେଉଁ ସଂକ୍ରାନ୍ତି ଥିଲା, ମହାପ୍ରଭୁଙ୍କର ସଂକ୍ରାନ୍ତିରେ ଚକ୍ର ମାଜଣା ହୁଏ ଆଉ ମହାବୀର ବି ମାଜଣା ହୁଅନ୍ତି। ସେଠି ଆପଣ ଏଇ ଯେଉଁ ଚେମାର ମଠ ଚକଡ଼ା ତଳେ ବହୁତ ବଡ଼ ଖଜାର ଗୋଟେ ଦୋକାନ ଥିଲା, ଅନେକ ଦୋକାନ ଥିଲା, ସେ ଖଜା ଫୁଟିଥାଏ। ମହୁମାଛି ସେଇଠି ଯେଉଁଠି ଆମର ମହାବୀରଙ୍କ ପାଖରେ ବସା କରିଥାନ୍ତି ସେ ସମୟରେ ମୁଁ ତା ପୂର୍ବଦିନ ମୋତେ ସମସ୍ତେ କୁହନ୍ତି ମହୁମାଛିଟା ଭାଙ୍ଗିଦିଅ, ମହୁମାଛିଟା ଯାଇଛି। ତେଣୁକରି ମୁଁ କହିଲି କାହିଁ ତାଙ୍କ ମହୁମାଛି ଗୁଡ଼ାକ ଭଙ୍ଗା ହେବ, ସିଏ ତାଙ୍କ ରାସ୍ତାରେ ଆମେ ଆମ ରାସ୍ତାରେ ପୂଜା କରୁଛୁ। ତା ପରଦିନ ସଂକ୍ରାନ୍ତି ଥିଲା, ମୁଁ ନିଜେ ଯେତେବେଳେ ଆପଣ ଦେଖନ୍ତି ବହୁତ ଗୋଟେ 20-25 ଲିଟର ଗରାରେ ପାଣି ଯିବ, ଫୁଲମାଳ ଯିବ, ଅନେକ କିଛି ଜିନିଷ ଯିବ, ମହାପ୍ରଭୁଙ୍କର ମାଜଣା ସାମଗ୍ରୀ ଯିବ। ସେ ମହାବୀରଙ୍କୁ ଯେତେବେଳେ ମାଜଣା କରିବାକୁ ଶ୍ରୀମନ୍ଦିର ଉପରକୁ ଚଢ଼ିଛି, ମହାବୀରଙ୍କର ବହୁତ ପବିତ୍ର ମନୋଭାବରେ ମାଜଣା ହେଲା। ମାଜଣା ସରିସାରିଲା ପରେ ଯେତେବେଳେ ବୁଲି ଆଳତିଟା ହେବାକୁ ପ୍ରସ୍ତୁତି କରାଗଲା, ଆଳତିଟା ହୁଏତ ଆଳତିର ଏକ ପବନ ବୁଲିଗଲା। ବୁଲି ସାରିଲା ପରେ ଯେତେବେଳେ ହୁଏତ କାଳେ ସେ ମହୁମାଛି ଉପରେ ଆଘାତ କରିଥିବ, ତେଣୁକରି ଗୋଟେ ମହୁମାଛି ଆସିକି ଏଠି ବସିଲା ମୋର। ମୁଁ କହିଲି ସଂକ୍ରାନ୍ତିରେ କାହିଁକି ସେ ମହୁମାଛି ମାରିବା, ତାକୁ ଏମିତି କରି ମୁଁ ଘଉଡ଼େଇ ଦେଲି। ଯେତେବେଳେ ଘଉଡ଼େଇ ଦେଲି, ଆପଣ ବିଶ୍ୱାସ କରିବେନି, ସିଏ ତାର ରିଟର୍ଣ୍ଣ ଯାଇକି ପୁରା ତାର ଯେତକ ଭାଇ ବନ୍ଧୁ, ଯେତକ ତାଙ୍କ ମହୁମାଛି ଯେତକ ଥାଏ, ସମସ୍ତେ ବସାରୁ ଆସିକି ମୁଁ ଏକଜୁଟ ହେଇକି ମୋତେ ଆକ୍ରମଣ କରିଥିଲେ। ହୁଏତ ପାଖାପାଖି 5000ରୁ 10,000 ମହୁମାଛି ମୋତେ ଏକା ସଙ୍ଗେ ଆଟାକ୍ କରୁଛନ୍ତି ଶ୍ରୀମନ୍ଦିର ଉପର ଭାଗରେ। ଭାବୁଥିବେ ଗୋଟେ ମହୁମାଛି ମାରିଲେ ଯେଉଁ ଭଳିଆ ଆପଣଙ୍କୁ ଇଏ ହୁଏ, ବାଧେ, ତେଣୁକରି ହଜାର ହଜାର ସଂଖ୍ୟକ ମହୁମାଛି ମୋ ସାରା ଶରୀରରେ ପୁରା ବାସ କଲେ। ତାର କରି ମୁଁ ଆମର ଇଷ୍ଟ ଦେବୀ ମା ବିମଳା, ଯେତେବେଳେ ଆମେ ମହାପ୍ରଭୁଙ୍କୁ ସେବା କରିବାକୁ ଯାଉ ବିମଳାଙ୍କର ଆଶୀର୍ବାଦ ନେଇକି ଯାଉ। ସେଇ ବିମଳାଙ୍କ ଆଶୀର୍ବାଦରେ, ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଶୀର୍ବାଦରେ ମୁଁ ବହୁତ ମାନେ ମୋ ସେତେବେଳେ ମୁଣ୍ଡ କାମ କରୁନଥିଲା। ତେଣୁକରି ସେଇ ମହାବୀରଠୁ ମୋ ମନରେ ଆସିଲା ଯେ କି ନାଇଁ, ଚାଲ ଚକ୍ରପୁରକୁ ପଳେଇବା। ଚକ୍ରପୁରକୁ ପଳେଇଲେ ହୁଏତ ମହୁମାଛିକୁ ମାରିପାରିବି ନାହିଁ, କାରଣ ମହାବୀରଠୁ ଚକ୍ର ବହୁ ଦୂରତା କମ୍ ଥାଏ, ଚେନ୍ ଚଢ଼ିକି ଉପରକୁ ଯାଆନ୍ତି, ଆପଣ ଦେଖେଇ ପାରୁଥିବେ ସଦାବେଳେ ବାନାବନ୍ଧା ପରିବର୍ତ୍ତନ ସମୟରେ। ଚକ୍ର ପାଖକୁ ଯେତେବେଳେ ଗଲି, ଆଉ ତା ଉପରକୁ ରାସ୍ତା ନାହିଁ, ଯେତକ ମହୁମାଛି ଦେଲେ ପୁରା ଆହୁରି ପୁରା ସାଂଘାତିକ ଭାବରେ ମୋତେ ଆକ୍ରମଣ କରିଥିଲେ। ସେତେବେଳେ ମୋ ମନରୁ ଇଚ୍ଛା ହେଲା ଯେ ମୁଁ ଆଉ ଏଇ ମାନେ ଯେମିତିକି ଆପଣଙ୍କର ଡାମ୍ଫ ଗରମ କରିଦେଲେ ଯେମିତିକି ଆପଣଙ୍କ ସାରା ଶରୀରରେ ପୁରା ଗେଞ୍ଜି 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 ହୁଏ, ସେଇ ହିସାବରେ ଏତେ ମୋତେ ମାନେ ବାଧୁଥିଲା, ଏତେ ମୋର ପେନ୍ ହେଉଥିଲା, ଆପଣଙ୍କୁ ମୁଁ କହିପାରିବିନି। ତେଣୁକରି ମୁଁ ଭାବିଲି ଏଇଠୁ ମୁଁ ଜମ୍ପ କରିବି। ତେଣୁକରି ହଠାତ୍ କରି ମା ବିମଳାଙ୍କୁ ଆମର ସଦାବେଳେ ପିଲାବେଳଠୁ ଆମର ଯେତେବେଳେ ବାନାବନ୍ଧା ଶିଖାଯାଏ, ପିଲାବେଳୁ ହିଁ ଆମକୁ ଶିଖାଯାଏ ଯେ ଆମର ଇଷ୍ଟ ଦେବୀ ମା ବିମଳା, ଯେତେବେଳେ ଯିବ, ଯେତେବେଳେ ବି ସଙ୍କଟ ଆସିବ, କେବଳ ବିମଳାଙ୍କୁ ସ୍ମରଣ କରିବ। ସେତେବେଳେ ବିମଳାଙ୍କୁ ହଠାତ୍ କରି ମୋ ମୁଣ୍ଡରେ ବିମଳାଙ୍କ ନାଁ ଆସିଲା। ମୁଁ ଭାବୁଥିଲି ଏଇଠି ଡେଇଁ ପଡ଼ିବି, ଏତେ ମାନେ ପେନ୍ ସମ୍ଭାଳି ହେଉନଥିଲା, ତେଣୁ ମୁଁ ଭାବୁଥିଲି ଡେଇଁ ପଡ଼ିବି ବୋଲି ଚକ୍ର ପାଖରୁ। ତେଣୁକରି ହଠାତ୍ କରି ମନରୁ ଏଇ ହୃଦୟରୁ ଗୋଟେ ସ୍ୱର ଆସିଲା, ନାହିଁ ପୁଅ, ତୁ ଯେଉଁ ପଟେ ଆଇଛୁ ସେଇପଟେ ଯା। ସେଇ ମନର କଥା ବୁଝିକିରି ମୁଁ ଯେଉଁ ପଟେ ଆସିଲି ସେଇପଟେ ଗଲି। ପୁଣି ସେଇପଟେ ଯେ ଚେନ୍ ଦେଇକି ଯିବି। ତାପରେ ଆଉ ଯେତେକ ଛତାରେ ଯେତେବେଳେ ମଧୁମକ୍ଷୀ ଛତାରେ ଯେତେବେଳେ ମହୁମାଛି ଛତାରେ ଯେତେବେଳେ ଆହୁରି ଯେତିକି ଥିଲେ ମାଇଲେ, ମୋ କାନ ଭିତରେ, ନାକ ଭିତରେ, ପାଟି ଭିତରେ, ସବୁଆଡ଼େ ସାରା ଶରୀରରେ, ପାଦ ନଖଠୁ ମୁଣ୍ଡ ବାଳ ପର୍ଯ୍ୟନ୍ତ ମହୁମାଛି ହିଁ ମହୁମାଛି। ସିଏ ଗୋଟେ ଏଇଭଳିଆ ଅନୁଭୂତି। ମୁଁ ଆପଣ ଯଦି କହିବେ ମୁଁ ଯମରାଜ କେମିତିଆ, ମୁଁ ଯମରାଜକୁ ପୁରା ସମ୍ମୁଖ ଭାଗରେ ମୋର ସାମ୍ନାରେ ଦେଖିଛି। ଯମରାଜ ମାନେ ଅପେକ୍ଷା କରୁଛନ୍ତି ନେବା ପାଇଁକା। କାରଣ କାଳିଆ ସାଆନ୍ତଙ୍କ ସେବା ଯଦି ମନରୁ କରନ୍ତି, କାଳିଆ ସାଆନ୍ତଙ୍କ ସେବା ଯଦି ଆପଣ ହୃଦୟରୁ କରନ୍ତି, ଆପଣ କାଳିଆ ସାଆନ୍ତ ଆପଣଙ୍କୁ ରଖିଛନ୍ତି କଥା ଅଛି। ମହାପ୍ରଭୁଙ୍କ ସେବା କେବଳ ମହାପ୍ରଭୁ ହିଁ କରନ୍ତି। ସେଇଠୁ ମୋର, ଆପଣ ବିଶ୍ୱାସ କରିବେନି, ସେଇଠୁ ମୋ ସେନ୍ସ ପଳେଇଛି, ମୋର ଆଉ ନାହିଁ ସେନ୍ସ। ତାର ମୋତେ ଯେତିକି ବି ଅଳ୍ପ ଅଳ୍ପ ଅନୁଭବ ମୁଁ କରିପାରୁଥିଲି ମନ ଭିତରୁ କି ମୋର ପଛପଟ ଡେଣାରୁ ଯେମିତି ଶିଖର, ଆମେ ତ ଆଗ ବ୍ୟାକ୍ ସାଇଡ଼୍ରେ ଚଢ଼ୁ, ତ ଶିଖରରୁ ମୋତେ କିଏ ଏଇ କାନ୍ଧକୁ ଧରିକି ଆସ୍ତେ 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 ଡାଉନ୍ କରୁଛନ୍ତି, ଆସ୍ତେ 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 ଡାଉନ୍ କରି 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 ଆସୁଛନ୍ତି। ମୁଁ ଯେଉଁ ବି ଟିକିଏ ମାନେ ଅଳ୍ପ ଟିକେ ମୁଁ ଜାଣିପାରୁଥିବି କି ହରକତ ମୁଁ କିଛି ବୁଝିପାରୁଥିବି, ସେଥିରେ ମୁଁ ଜଣାପଡ଼ିଲା। ତାପରେ ମୁଁ ଆସିକି ତଳେ ଆମର ଯେତେବେଳେ ଯେଉଁ ସୂର୍ଯ୍ୟ ମନ୍ଦିର ସମ୍ମୁଖ ଭାଗରେ ଯେଉଁ ଦୀପ ଜଳନ୍ତି, ସେ ଦୀପ ଜଳା ପାଖରେ ଆସିକି ମୋର କମ୍ପ୍ଲିଟ୍ ପୁରା ଟୋଟାଲି ସେନ୍ସ ପଳେଇଥିଲା। ଆଉ ମୁଁ କିଛି ଅନୁଭବ କରୁଥିଲି। ଯେତେବେଳେ ମୁଁ ମୋର ଆଖି ଖୋଲିବାକୁ ପାଇଲି, ସେତେବେଳେ ମୁଁ କଟକ ଜେସି ମେଡ଼ିକାଲରେ ଥିଲି। କାରଣ ସେତେବେଳେ ସିଏ ବି ଗୋଟେ ଅନୁଭୂତିର ଗୋଟେ କଥା ଯେ ବଡ଼ ମେଡ଼ିକାଲ, କେହି କାହାକୁ ସେଠି ବର୍ତ୍ତମାନ କେହି କାହାକୁ ସେଠି କୁହାରି ନାହିଁ, ସିଟ୍ ନାହିଁ, କେଉଁଠି ନାହିଁ। ତେଣୁକରି ଯେତେବେଳେ ମୋର ସେତେବେଳେ ଆମର ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ଚିଫ୍ ଥିଲେ, ତାଙ୍କ ସାହାଯ୍ୟ ବହୁତ ଅତୁଳନୀୟ। ସିଏ ସେତେବେଳେ ଫୋନ୍ କରିଥିଲେ। ମୁଁ ସେ ସବୁ ପଛରେ ମୁଁ ଜାଣିବାକୁ ପାଇଲି ସେ ସବୁ ମୋ ସାଙ୍ଗରେ କ'ଣ କ'ଣ ହେଇଛି। ଯେତେବେଳେ ମୁଁ କଟକ ମେଡ଼ିକାଲରେ ପହଞ୍ଚିଲି, ସେତେବେଳେ ହାଲକେଇକି ମୋର ଯେତେବେଳେ ସେନ୍ସ ଆସୁଥିଲା, ଟିକେ ହାଲକେଇକି ମୁଁ ଷ୍ଟ୍ରେଚରଟେ ପଡ଼ିଛି, ମୁଁ ମସିଣାଟେ ପଡ଼ିଛି, ମୋରି ଉପରେ ଲୋକ ଯେମିତି ଗୋଟେ ଡିଆଁ ଡିଇଁକି ଯାଉଛନ୍ତି। ସେତେବେଳେ ମହାପ୍ରଭୁଙ୍କୁ ଜଣେଇଲି, ଟିକେ ସେଇ ସେନ୍ସ ଆସିଥିଲା, ମହାପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ଆଜିକା ଆପଣଙ୍କର ସେବା ମୁଁ କରିଛି, ଏଇଭଳିଆ ଟ୍ରିଟମେଣ୍ଟ ହେବି, ଲୋକ ମୋ ଦେହରେ ଡିଆଁ ଡିଇଁକି ଜେସି ମେଡ଼ିକାଲ ଯାଉଛନ୍ତି। ଏତିକି କହିକି ସେକେଣ୍ଡ ମୋ ଯେତେବେଳେ ଆଖି ଖୋଲିଲା, ସେତେବେଳେ ମୁଁ ଆଇସିୟୁରେ ସାରା ଶରୀରରେ ପୁରା ତାର, ଏଇଠି ତାର, ଏଇଠି ତାର, ସାରା ଶରୀରରେ ତାର। 10 ଦିନରୁ ଉର୍ଦ୍ଧ୍ୱ ମୁଁ ଆଇସିୟୁରେ, 8 ଦିନ ଉର୍ଦ୍ଧ୍ୱରେ ମୁଁ ଆଇସିୟୁରେ ଥିଲି। ଯେତେବେଳେ ଅରବିନ୍ଦ ପାଢ଼ୀ, ଡକ୍ଟର ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ଥିଲେ, ମହାପ୍ରଭୁ ହୁଏତ ତାଙ୍କ କଣ୍ଠରେ ବସିଛନ୍ତି, ତେଣୁକରି ତାଙ୍କୁ ଜେସି ମେଡ଼ିକାଲରେ କଲ୍ କରି ଗୋଟେ ସେବା ଯାଇଛନ୍ତି, ତାଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ଦିଆଯାଉ, ଇଏ ଦିଆଯାଉ, ଯେମିତିକି ମହାପ୍ରଭୁଙ୍କ ସେବା ଆଉଥରେ ସେ ଆସି କରନ୍ତୁ। ତେଣୁକରି ସିଏ ବହୁ ଫୋନ୍ କରିବା ହେତୁ ମୋତେ ଡକ୍ଟର ଆଇସିୟୁରେ ସିଫ୍ଟ କରିଥିଲେ। ଆଉ ଆଇସିୟୁରେ ପାଖାପାଖି ଆପଣ ବିଶ୍ୱାସ କରିବେନି, ହୁଏତ ମୋ ମୁଣ୍ଡ ପାଖରେ ସଦାବେଳେ ଯେତେବେଳେ ମୋତେ ଅତିରିକ୍ତ ପେନ୍ ହୁଏ କି ଅତିରିକ୍ତ କ'ଣ ହୁଏ, ସଦାବେଳେ ମୋ ମୁଣ୍ଡରେ କିଏ ଗୋଟେ ଆଜି ଆଉଁସି ଦିଏ, ମୋ ଦେହରୁ କିଏ ଗୋଟେ ଆଉଁସି ଦିଏ, ସେ ମୁଁ ଅନୁଭବ କରେ କି କାରଣ ସେ ଯେଉଁ ପ୍ରଥମ ଲୋକ ଯିଏ ସେ ଅନୁଭବର ଠାକୁର ମହାପ୍ରଭୁଙ୍କର। 7-8 ଦିନ 10 ଦିନ ଯେଉଁ ଆଇସିୟୁରେ ମୁଁ ପଡ଼ିଥିଲି, ବହୁତ ପ୍ରକାର ବହୁତ ଯେତିକି ଡକ୍ଟର ଥିଲେ ବହୁତ ସାହାଯ୍ୟ କରିଛନ୍ତି। ଯେହେତୁ ଜଗନ୍ନାଥଙ୍କ ସେବକ ବୋଲି ସମ୍ମାନ ରେସପେକ୍ଟ ଦେଇକି ବହୁତ ପ୍ରକାରରେ ମୋତେ ଟ୍ରିଟମେଣ୍ଟ କରିଥିଲେ। ଆଉ ତାପରେ ଯେତେବେଳେ ଟ୍ରିଟମେଣ୍ଟ ମୋର ଯେତେବେଳେ ସେନ୍ସ କମ୍ପ୍ଲିଟ୍ ସେନ୍ସ ଆସିଲେ, ତ ଡକ୍ଟର ମୋତେ ଗୋଟିଏ ପ୍ରଶ୍ନ ପଚାରିଲେ କି ଆପଣ ଏତେ ମହୁମାଛି ଆପଣ ମାରିଛନ୍ତି, ମାନେ ଇନଷ୍ଟାଣ୍ଟ ତୁମକୁ ହଜାର ହଜାର ସଂଖ୍ୟକର ମହୁମାଛି, ତ ଆପଣ କେମିତି ତଳକୁ ଓହ୍ଲେଇଲେ? ତେଣୁକରି ତାଙ୍କୁ ଟୋଟାଲି ବାସ୍ତବଟା ତାଙ୍କୁ ଯେତେବେଳେ ବୁଝେଇଲି, ମୁଁ କହିଲି ଆପଣ ତ ସାଇନ୍ସକି ବିଲିଭ୍ କରନ୍ତି, ଆଉ ଏମାନଙ୍କୁ ତ ନା କିଏ କହିଲା, ଆମେ ବି ମହାପ୍ରଭୁଙ୍କୁ ଯେତେବେଳେ ଆମ ହାତରେ କିଛି ନଥାଏ, ଆମେ ବି ସବୁ ମହାପ୍ରଭୁଙ୍କୁ ବି ସମର୍ପଣ କରିଦେଇଥାଉ। ତେଣୁକରି ଆପଣଙ୍କୁ ମହାପ୍ରଭୁ ହିଁ ଏଇଠା ଯାଇକି ଆଣିଛନ୍ତି। ଆପଣଙ୍କୁ ଯେତିକି ମହୁମାଛି ମାରିଦେଲେ, ଏତିକି ଲୋକ ବଞ୍ଚନ୍ତିନି, ଏ ଲୋକ ସେଇଠି ମରିଯାଆନ୍ତି, ସେଇଠିକି କିଛି ହେଇଯାଏ। କିନ୍ତୁ ମହାପ୍ରଭୁଙ୍କ ଦୟାରୁ ଡକ୍ଟର ବି ମନା କରିଥିଲେ କି ମାସେ 2 ମାସ 3 ମାସ ତମେ ଆଉ କିଛି ଚଳାଚଳି କରିବନି, କାରଣ ବହୁତ ବଡି ବହୁତ ୱିକ୍ ହେଇଯାଇଛି। ତାହେଲେ ମାସେ 2 ମାସ ପରେ ୱେଟ୍ ପରେ ମହାପ୍ରଭୁଙ୍କର ପୁନଃ କାଳିଆ ସାଆନ୍ତଙ୍କର ସେଇ ସେବାକୁ ଆଦରି ନେଲି। କାଳିଆ ସାଆନ୍ତଙ୍କ ସେବା, କାରଣ ଆମ ମଲେ ସିଏ, ବଞ୍ଚିଲେ ସିଏ, ଦୁଃଖ ସିଏ, ସୁଖ ସିଏ, ସବୁ ଆମ ପିଲାବେଳକୁ କୁହାଯାଏ କାଳିଆ ସାଆନ୍ତ ହେଲା ଆମର ସବୁକିଛି। ତେଣୁକରି ଏ ଜୀବନ ନର୍କ ପଡ଼ିଥାଉ ଜଗତ ଉଦ୍ଧାର ହଉ, ଯେମିତି କଥା ଅଛି, ସେମିତି ଏଇ ଜୀବନଟା ବୋଧେ ପଳଉ, କାଳିଆ ସାଆନ୍ତଙ୍କ ସେବା ଆଉ ପୂଜା କରିବା ପାଇଁକା ଆମର ଜନ୍ମ, ଆଉ ମଲା ପର୍ଯ୍ୟନ୍ତ କି ତାଙ୍କ ପୂଜା ସେବା କରୁଥାଉ। ଯେତେ ବାଧାବିଘ୍ନ ଆସୁ ତାକୁ ଆମେ ଖାତିର ନାହିଁ। ମହାପ୍ରଭୁଙ୍କ ସେ କାଳିଆ ସାଆନ୍ତଙ୍କର ଏଇ ଯେଉଁ ଅନୁଭବ ଆପଣଙ୍କୁ କହିଲି, ଇଏ ନିଜର ଅନୁଭବ। ମହାପ୍ରଭୁ ସଦାସର୍ବଦା ତାଙ୍କ ଭକ୍ତଙ୍କୁ, ମହାପ୍ରଭୁ ସଦାସର୍ବଦା ତାଙ୍କର ସେବକଙ୍କୁ ନିଜର ଶ୍ରୀଚରଣ ତଳେ ଛତ୍ର ଛାତରେ ରଖନ୍ତି। ଇଏ ଏକ ଛୋଟ ଅନୁଭବ, ଇଏ ନିଜେ ମୁଁ ରିଏଲାଇଜ୍ କରିଛି। କାରଣ ମହାପ୍ରଭୁଙ୍କୁ ଯେତେ ସର୍ବଦା ଆପଣ ଯେତେବେଳେ ସବୁକିଛି ଅର୍ପଣ କରିଦେବେ, ଦ୍ରୌପଦୀଙ୍କ ଭଳିଆ ଦି ହାତ ଟେକିକି ପୂର୍ଣ୍ଣ ସମର୍ପଣ କରିଦେବେ, ଯେମିତି ମୋର ବି ସେମିତି ହେଇଥିଲା। ମୁଁ ଭାବୁଥିଲି, ମୁଁ ମୋ ନିଜ ବଳରେ ଭାବୁଥିଲି ମୁଁ ଓହ୍ଲେଇ ପାରିବି, କିନ୍ତୁ ମୋ ମନ କହୁନଥିଲା ନା ତୁ ଓହ୍ଲେଇ ପଡ଼ିବୁ, ଡେଇଁ ପଡ଼ିବୁ। ଯେତେବେଳେ ମୁଁ ପୂର୍ଣ୍ଣ ସମର୍ପଣ ମାଆଙ୍କୁ କରିଦେଲି, ସେତେବେଳେ ଯେଉଁ ମନରୁ ଗୋଟେ ଆସିଲା, ସେତେବେଳେ ଯେଉଁ ଉପରେ ଗୋଟେ ପ୍ରଭାବ ପଡ଼ିଲା କି ନାଇଁ ତୁ ସେଇପଟେ ଯା। କାରଣ ଯେତେ ପର୍ଯ୍ୟନ୍ତ ମୁଁ କହୁଥିଲି ମୁଁ ନିଜେ ଓହ୍ଲେଇ ପଡ଼ିବି, ସେତେବେଳେ ମୋ ମୋ ମନ, ଆତ୍ମା, ବଡ଼ି ମୋର କେହି ବି ସାଥ ଦେଉନଥିଲେ। ଯେତେବେଳେ ମୁଁ ପୂର୍ଣ୍ଣ ସମର୍ପଣ ଭାବ କରିଦେଲି ମହାପ୍ରଭୁଙ୍କୁ ଆଉ ମା ବିମଳାଙ୍କୁ, ସେତେବେଳେ ଯେଉଁ ଦୃଢ଼ ବିଶ୍ୱାସଟା ଆସିଲା, ସେଇ ବିଶ୍ୱାସ ହିଁ ମହାପ୍ରଭୁ ଶ୍ରୀହରି ଆଉ ସେ ବିମଳା ମା। ତେଣୁକରି ଏହି ଛୋଟ ଅନୁଭବ, ମହାପ୍ରଭୁଙ୍କ ପ୍ରତି ସେବାର ଅନେକ ଅନୁଭୂତି ଅଛି, ଅନେକ ମହାପ୍ରଭୁଙ୍କର ଦର୍ଶନ ଅଛି, ଅନେକ ବି ମହାପ୍ରଭୁ ମୋତେ ସ୍ୱଚକ୍ଷୁରେ ସାହାଯ୍ୟ କରିଛନ୍ତି କି ସେ କାହାର ନା କାହା ରୂପ ଭିତରେ। ତେଣୁକରି କେବଳ ଅନୁଭବରେ ମହାପ୍ରଭୁଙ୍କର ଏଇ ନୀତି, ମହାପ୍ରଭୁଙ୍କର ଏଇ ଭରସା, ମହାପ୍ରଭୁଙ୍କର ଏଇ ବିଶ୍ୱାସ, ମହାପ୍ରଭୁଙ୍କର ଏଇ ଆଶୀର୍ବାଦ କେବଳ ଅନୁଭବରେ ଆପଣ ପାଇବେ। ଆଉ ଅନୁଭବ ନ କଲେ, ବିଶ୍ୱାସ ନ କଲେ, ଆଉ ହରି ଜାଣିଥିବେ ଆପଣ କଦାପି ପାଖକୁ ଆସନ୍ତିନି।